ଖବରକୁ ଆସିବା। ସୋନପୁରରେ ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ନିର୍ମାଣରେ ସରକାରୀ ଅର୍ଥ ଆତ୍ମସାତ ମାମଲା। ହିନ୍ଦୁସ୍ତାନ ଷ୍ଟିଲ୍ କନଷ୍ଟ୍ରକ୍ସନ ୱାର୍କସ ଲିମିଟେଡ୍ରେ ଭିଜିଲାନ୍ସ ରେଡ୍। ବଲାଙ୍ଗୀର ଭିଜିଲାନ୍ସର ସ୍ପେଶାଲ ଜଜ୍ଙ୍କ ନିର୍ଦ୍ଦେଶରେ କମ୍ପାନୀ କର୍ମଚାରୀଙ୍କ ଘର ଏବଂ ଅଫିସରେ ଭିଜିଲାନ୍ସ ରେଡ୍ ଚାଲିଛି। ଭୁବନେଶ୍ୱର ନୟାପଲ୍ଲୀ N1 157ରେ ରେଡ୍ ହୋଇଛି। ପୂର୍ବରୁ ଏ ମାମଲାରେ ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର ବିଜୟ କୁମାର ଅଗ୍ରୱାଲ ଏବଂ ତାଙ୍କ power of attorney holder Deepak Kumar Agarwal Odisha vigilance ଦ୍ୱାରା ଗିରଫ ହୋଇଛନ୍ତି। ସୋନପୁର ଜିଲ୍ଲାର ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କ ପାଇଁ ଚାରିଟି 100 ସିଟ୍ ବିଶିଷ୍ଟ ହଷ୍ଟେଲ ନିର୍ମାଣରେ ଅର୍ଥ ତୋଷରପାତ ନେଇ ଅଭିଯୋଗ ହେବା ପରେ ଭିଜିଲାନ୍ସ ପକ୍ଷରୁ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଭଲ ଜିନିଷ ଲଗାଇବା ବଦଳରେ ଚାଲୁ ଜିନିଷ ବ୍ୟବହାର କରାଯାଇଛି। ବ୍ରାଣ୍ଡେଡ୍ ଏବଂ ଦାମୀ କମ୍ପାନୀର ଉପକରଣ ବ୍ୟବହାର ପାଇଁ ନିର୍ଦ୍ଦେଶ ଥିବା ସତ୍ତ୍ୱେ ନିମ୍ନମାନର ସାମଗ୍ରୀ ବ୍ୟବହାର କରିଛନ୍ତି କଣ୍ଟ୍ରାକ୍ଟର। ଭିଜିଲାନ୍ସ ଏ ମାମଲାର ତଦନ୍ତ କରୁଥିବା ଶୁଣି କଣ୍ଟ୍ରାକ୍ଟର ବିଜୟ ଅଗ୍ରୱାଲ ଏବଂ ଦୀପକ ଅଗ୍ରୱାଲ ଫେରାର ହୋଇଯାଇଥିଲେ। ଅନୁସୂଚିତ ଜାତି ଛାତ୍ରୀନିବାସ ନିର୍ମାଣରେ ବ୍ୟାପକ ଅନିୟମିତତା କରି ଟଙ୍କା ହଡ଼ପ କରିଥିବା ଠିକା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁବର୍ଣ୍ଣପୁର ଜିଲ୍ଲାପାଳ ବିମଳେନ୍ଦୁ ରାୟ ଗତ 5 ତାରିଖରେ ଜିଲ୍ଲା କାର୍ଯ୍ୟାଳୟ ଏସ୍ସି ଏସ୍ଟି ଉନ୍ନୟନ ବିଭାଗ ପତ୍ର ସଂଖ୍ୟା 1111 5/7/2023 ଅନୁଯାୟୀ ସମ୍ବଲପୁର ଭିଜିଲାନ୍ସ ଏସ୍ପିଙ୍କୁ ଚିଠି ଲେଖିଥିଲେ। ଏନେଇ ଭିଜିଲାନ୍ସ ବିଭାଗ ପକ୍ଷରୁ ସମ୍ପୃକ୍ତ ଘଟଣାର ତଦନ୍ତ ଆରମ୍ଭ ହୋଇଥିଲା। ସୋନପୁର ଭିଜିଲାନ୍ସ ଟିମ୍ ଏବଂ କଟକର ଭିଜିଲାନ୍ସ ବିଭାଗର ବୈଷୟିକ ଟିମ୍ ଏହାର ତଦନ୍ତ ଆରମ୍ଭ କରିଥିଲେ। ସେମାନେ ମୁକୁନ୍ଦପୁର ଗାଁକୁ ଯାଇ ଛାତ୍ରୀନିବାସ ଅନୁଧ୍ୟାନ କରିବା ସହିତ ପ୍ରଧାନ ଶିକ୍ଷକଙ୍କୁ ପଚରାଉଚରା କରିଥିଲେ। ଭୁବନେଶ୍ୱର ଆଇଆର୍ସି ଭିଲେଜର ପ୍ଲଟ୍ ନମ୍ବର 1/207ରେ ଥିବା Messrs Hindustan Steel Works Constructions Limited HSCL ନାମକ ଠିକା ସଂସ୍ଥା କେବିକେ ଜିଲ୍ଲା ପାଇଁ 2017-18ରେ ସ୍ୱତନ୍ତ୍ର ଆର୍ଏଲ୍ଟିଏପି ଯୋଜନାରେ ମୁକୁନ୍ଦପୁର ଆଶ୍ରମ ସ୍କୁଲର 100 ଶଯ୍ୟା ବିଶିଷ୍ଟ ଛାତ୍ରୀନିବାସ ନିର୍ମାଣ କରିଥିଲା।
ଅଧିକ ଆଲୋଚନା କରିବା। ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ମାନସ, ଗୋଟେ ବଡ଼ ଧରଣର ଇଏ ଠକେଇ କଥା ସାମ୍ନାକୁ ଆସୁଛି କି ନିମ୍ନମାନର ସାମଗ୍ରୀ ବ୍ୟବହାର କରିବା, ଏଭଳି ଏକ ଠିକା ସଂସ୍ଥା ବିରୋଧରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଭିଜିଲାନ୍ସ ରେଡ୍ ହେଉଛି। କ'ଣ ଆଉ ଅପଡେଟ୍?
ଦେଖନ୍ତୁ, ଯେକୌଣସି ପ୍ରକାର ଅନିୟମିତତା ସାମ୍ନାକୁ ଆସୁଛି, ତାକୁ ଦୃଢ ହସ୍ତରେ ଦମନ କରୁଛି ଭିଜିଲାନ୍ସ। ଏବଂ ଗତ 28 ତାରିଖରେ ଯିଏ କଣ୍ଟ୍ରାକ୍ଟର ଅଛନ୍ତି ବିଜୟ କୁମାର ଅଗ୍ରୱାଲ ଏବଂ ତାଙ୍କର ଯିଏ ପାୱାର ଅଫ ଆଟର୍ଣ୍ଣି ହୋଲ୍ଡର ଅଛନ୍ତି ବା ତାଙ୍କର ପୁଅ ଦୀପକ କୁମାର ଅଗ୍ରୱାଲ, ତାଙ୍କୁ ଭିଜିଲାନ୍ସ ଗିରଫ କରିଥିଲା ଏବଂ ତଦନ୍ତ କରିଥିଲା ଯେ ଯୋଉ ଅନୁସୂଚିତ ଜାତି ଛାତ୍ରାବାସ ନିର୍ମାଣରେ ଅନିୟମିତତା ହୋଇଛି, ଗୋଟିଏ ବଡ ଧରଣର ଅନିୟମିତତା ହୋଇଛି, ଭଲ ଜିନିଷ ଲଗାଇବାକୁ କହିକି କିଛି ଡୁପ୍ଲିକେଟ ମ୍ୟାଟେରିଆଲ ୟୁଜ କରାଯାଇ ଫଳରେ କି ଯୋଉ ଛାତ୍ରାବାସ ରହିଛି ତାହା ଭାଙ୍ଗି ଯାଇଛି। ତେଣୁ ଏଭଳି ଗୋଟିଏ ଘଟଣାର ତଦନ୍ତ କରିବା ସହିତ ଯେତେବେଳେ ସେମାନଙ୍କୁ ପଚରାଉଚରା କରାଯାଇଥିଲା, ଜଣା ପଡିଥିଲା ଯେ ସେମାନେ ଯୋଉ ନୟାପଲ୍ଲୀ N1 157 ଯୋଉଟା ରହିଛି ହିନ୍ଦୁସ୍ତାନ ଷ୍ଟିଲ୍ କନଷ୍ଟ୍ରକ୍ସନ ୱାର୍କର୍ସ ଲିମିଟେଡ, ସେଠାରୁ କାମ ଆଣିଥିଲେ ବା ସରକାରଙ୍କ ତରଫରୁ ଏଇ ହିନ୍ଦୁସ୍ତାନ ଷ୍ଟିଲ୍ କନଷ୍ଟ୍ରକ୍ସନ ୱାର୍କର୍ସ ଲିମିଟେଡ କାମ ନେଇଥିଲା ଏବଂ ପରବର୍ତ୍ତୀ ସମୟରେ ବିଜୟ ଅଗ୍ରୱାଲକୁ ସେ କାମ ଡିଷ୍ଟ୍ରିବ୍ୟୁଟ କରିଥିଲେ। ତେବେ କେଉଁଭଳି ଭାବରେ ଏ କାମର କୌଣସି ପ୍ରକାର କରାଗଲା ନାହିଁ, ଯେତେବେଳେ ନିମ୍ନମାନର କାମ ଚାଲିଥିଲା, ନିମ୍ନମାନର ଉପକରଣ ଲାଗୁଥିଲା ସରକାରୀ ଅର୍ଥରେ, ତ ସେତେବେଳେ କାହିଁକି ଏ ଜିନିଷର ଭେରିଫିକେସନ କରାଗଲା ନାହିଁ ନା ସମ୍ପୃକ୍ତ କମ୍ପାନୀ ମଧ୍ୟ ଏଇ ଯୋଉ ଘୋଟାଲା କରାଗଲା ସେଥିରେ ଭାଗିଦାର ଅଛି? ଏ ସମ୍ପର୍କରେ ଯେତେବେଳେ ଭିଜିଲାନ୍ସ ହାତରେ ଦସ୍ତାବିଜ ଲାଗିଥିଲା, ପ୍ରମାଣ ଲାଗିଥିଲା, ତ ଆଜି ସକାଳୁ ଗୋଟିଏ ଟିମ୍ ଭିଜିଲାନ୍ସର ନିର୍ଦ୍ଦେଶକ ଯିଏ ଅଛନ୍ତି ଯଶୱନ୍ତ ଜେଠୁଆଙ୍କ ନିର୍ଦ୍ଦେଶରେ ଚଢଉ ଜାରି ରଖିଛି ଯେ ପ୍ରକୃତ ପକ୍ଷେ ଯୋଉ କାଗଜପତ୍ରର କାମ କରାଯାଇଛି ଏବଂ ଯୋଉ ଟେଣ୍ଡର ଉକ୍ତ ସଂସ୍ଥା ନେଇଥିଲା, କିଭଳି ଭାବରେ ନେଇଥିଲା, କେତେ ପରସେଣ୍ଟ ଲେସରେ କାମ ନେଇଥିଲା ଏବଂ କିଭଳି ଭାବରେ କଲା। ବର୍ତ୍ତମାନ ଯୋଉମାନେ ଅଧିକାରୀ ଅଛନ୍ତି ସେମାନଙ୍କୁ ପଚରାଉଚରା କରାଯାଉଛି ଯେ ପ୍ରକୃତରେ କିଛି ହାତଗୁଞ୍ଜା ନେଇକି, କିଛି ଲାଞ୍ଚ ଟଙ୍କା ନେଇକି ସେମାନେ ବିଜୟ ଅଗ୍ରୱାଲକୁ ଏଭଳି କାମ ଦେଇଥିଲେ କି ଏବଂ ଯୋଉ କାମ କି ପରବର୍ତ୍ତୀ ସମୟରେ ବିନା ଭେରିଫାଏରେ ତାହାକୁ ଆକ୍ସେପ୍ଟ କରାଯାଇଥିଲା ଏବଂ ତାଙ୍କ ଟଙ୍କାକୁ ରିଲିଜ କରାଯାଇଥିଲା। ତେଣୁ ଆଜି ସକାଳୁ ଭିଜିଲାନ୍ସର ତିନୋଟି ଟିମ୍ ଏଠାରେ ଚଢଉ କରୁଛି, ପ୍ରତ୍ୟେକଟି ଜିନିଷକୁ ଯାଞ୍ଚ କରୁଛି। କେବଳ ବିଜୟ ଅଗ୍ରୱାଲ ନା ଆଉ କୌଣସି କାମ, ସରକାରୀ କାମକୁ ସେମାନେ ନେଇଛନ୍ତି ଟେଣ୍ଡର ଆକାରରେ ନବା ବାକି କଣ୍ଟ୍ରାକ୍ଟର ବିଭିନ୍ନ ଜିଲ୍ଲାମାନଙ୍କରେ, ପଶ୍ଚିମ ଓଡିଶା କୁହନ୍ତୁ, ଦକ୍ଷିଣ ଓଡିଶା କୁହନ୍ତୁ, ସେଠାରେ କାମ ଦେଇଛନ୍ତି, ସେ କାମ ଗୁଡିକ ମଧ୍ୟ ସଠିକ ଭାବେ କରାଯାଇଛି ନା ନାହିଁ। ଅବିନାଶ।
ନିଶ୍ଚିତ ଭାବରେ। କିନ୍ତୁ ମାନସ, ଏଇଠି ଆଉ ଗୋଟିଏ ଦିଗ ରହୁଛି, ତାହା ହେଲା ଯେ କେବଳ ଯେ ବଲାଙ୍ଗୀର ଏଇ ଗୋଟିଏ ଛାତ୍ରୀନିବାସ ବା ଅନୁସୂଚିତ ଜାତି ଛାତ୍ରୀନିବାସ ଏମାନଙ୍କ ପାଇଁ ହଷ୍ଟେଲ ନିର୍ମାଣ ହେଇନି, ରାଜ୍ୟର ଆହୁରି ବିଭିନ୍ନ ସ୍ଥାନରେ ମଧ୍ୟ ହେଇଛି। ଆପଣଙ୍କୁ ଲାଗୁଛି କି ଯେଉଁ 5T initiative ଆମେ ନେଇଛନ୍ତି ବା ଓଡ଼ିଶା ସରକାର ନେଇଛନ୍ତି ବର୍ତ୍ତମାନ ସମୟରେ, ସେ ଯେକୌଣସି ବିଭାଗର ବା ଯେକୌଣସି ଅଞ୍ଚଳର ହେଇଥାଉ ନା କାହିଁକି, 5T ଇନିସିଏଟିଭ୍ରେ ସେ ଯେତେ ବଡ଼ କଣ୍ଟ୍ରାକ୍ଟର ହେଇଥାନ୍ତୁ, ରାଜ୍ୟରେ ହୁଅନ୍ତୁ ବା ରାଜ୍ୟ ବାହାରରେ ହୁଅନ୍ତୁ, କାହାକୁ ବି ଛଡ଼ାଯିବ ନାହିଁ ଯଦି ସେମାନେ କମିଟମେଣ୍ଟ ମୁତାବକ ବା ରାଜ୍ୟର ବିକାଶରେ ଅନ୍ତରାୟ ସୃଷ୍ଟି କରିବା ଭଳି କୌଣସି ପ୍ରକାରର ପଦକ୍ଷେପ ସେମାନେ ନେଉଛନ୍ତି? ଭିଜିଲାନ୍ସ ହଉ, ପୁଲିସ ହଉ, ଅନ୍ୟାନ୍ୟ ଇନଭେଷ୍ଟିଗେଟିଂ ଏଜେନ୍ସି ହଉ, 5T ସଂସ୍କାରର ଇଏ ଗୋଟେ ଦିଗ ଆପଣ ଦେଖୁଛନ୍ତି କି?
ନିହାତି ଭାବରେ ଦେଖନ୍ତୁ, ଯେବେଠାରୁ 5T ଲାଗୁ ହୋଇଛି ଏ ସବୁ ଜିନିଷରେ, କାରଣ ଏ ପୂର୍ବରୁ ଅନେକ ଘୋଟାଲା ହଉଥିଲା, ଯୋଉ ଘୋଟାଲା ସେଇଭଳି ଭାବରେ ଲୁଚି ରହୁଥିଲା ଏବଂ ତାହା ଲୋକଲୋଚନକୁ ଆସୁନଥିଲା। ଯଦି ଏଭଳି ଗୋଟିଏ ଘଟଣା ଘଟିଛି, ଛାତ୍ରାବାସର ନିର୍ମାଣରେ ଏଭଳି ତ୍ରୁଟି ହୋଇଛି, ଗୋଟିଏ ବଡ ଧରଣର ସରକାରୀ ଅର୍ଥକୁ ତୋଷାରପାତ କରାଯାଉଥିବାର ଭିଜିଲାନ୍ସ ପାଖରେ ପ୍ରମାଣ ରହିଛି। ତେଣୁ 5T ଅଣ୍ଡରରେ ଆସିବା ପରେ ଏଥିରେ ଗୋଟିଏ କହିପାରିବା ଗୋଟେ କ୍ଲିୟର ଚିତ୍ର ସାମ୍ନାକୁ ଆସିପାରିଛି ଏବଂ ଯାହା ବି ହେଇଛି ତାର ଫଟୋ ମଧ୍ୟ ଲୋକଙ୍କ ସାମ୍ନାକୁ ଆସିଛି ଯେ ଏଭଳି କାମ କଲେ କିଭଳି ଭାବରେ ଦଣ୍ଡ ମିଳିପାରେ। ତେଣୁ ଗୋଟିଏ ପ୍ରକାର ଯୋଉମାନେ କଣ୍ଟ୍ରାକ୍ଟର ଅଛନ୍ତି, ସୁପର କ୍ଲାସ କଣ୍ଟ୍ରାକ୍ଟର ଓ ତାଙ୍କର ପୁଅ ଯିଏ ଏ କ୍ଲାସ କଣ୍ଟ୍ରାକ୍ଟର ଅଛନ୍ତି, 28 ତାରିଖରେ ତାଙ୍କୁ ଗିରଫ କରାଯାଇଛି ଏବଂ ଅନ୍ୟମାନେ ଯୋଉ ଯୋଉ ଜାଗାରେ, ଯାହା ଆପଣ ପଚାରୁଥିଲେ, ଯୋଉ ଯୋଉ ଜାଗାରେ ହଷ୍ଟେଲ କାମ ହଉଛି ବା ଛାତ୍ରଛାତ୍ରୀଙ୍କର ପାଠପଢା ରିଲେଟେଡ ଯାହା ଯାହା କାମ ଚାଲିଛି, ସେ ସବୁରେ କିଭଳି ଭାବରେ ସ୍ୱଚ୍ଛତା ରହିବ ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଏବଂ ଯୋଉ ସଂସ୍ଥା ଏଭଳି କାମ କରୁଛି ସେମାନେ ସାବଧାନ ହେଇଯିବା ଦରକାର।
ସେମାନଙ୍କ ବିରୋଧରେ ଆହୁରି ଆଗକୁ ଦୃଢ଼ରୁ ଅଧିକ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ବହୁତ ବହୁତ ଧନ୍ୟବାଦ।